ଜିତେନ୍ଦ୍ର କୁମାର ଗିରଫ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଜିତେନ୍ଦ୍ରଙ୍କ ଘରୁ ମିଳିଥିଲା ନଗଦ 74 ଲକ୍ଷ ଟଙ୍କା, 37 ଲକ୍ଷ ବ୍ୟାଙ୍କ ଜମା, ବହୁତଳ କୋଠା ଏବଂ ଫ୍ଲାଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କର ଏକକାଳୀନ ଚାରିଟି ଠିକଣାରେ ରେଡ୍ କରିଥିଲା। ଭୁବନେଶ୍ୱର ବଡ଼ଗଡ଼ ଗୋପାଳୁଣୀ ନଗର ଏବଂ ବ୍ରିଟ୍ କଲୋନୀରେ ଥିବା ଦୁଇଟି ତିନି ମହଲା ବିଶିଷ୍ଟ ଘର, ଉତ୍ତରାରେ ଥିବା ଗୋଟିଏ ଫ୍ଲାଟ୍, ପୈତୃକ ଘର ଖୋର୍ଦ୍ଧାରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ତଦନ୍ତ ବେଳେ ଜିତେନ୍ଦ୍ରଙ୍କ ନାଁରେ ଚାରିଟି ଦାମୀ ପ୍ଲଟ୍ ମଧ୍ୟ ଠାବ ହୋଇଛି। ଜଣାପଡ଼ିଛି, 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ଚାକିରି ଆରମ୍ଭ କରିଥିବା ଜିତେନ୍ଦ୍ର 2020ରେ ଓଆର୍ଏସ୍ ପଦୋନ୍ନତି ପାଇଥିଲେ। 2021ରୁ 2023 ଯାଏ ପିପିଲିର ଅତିରିକ୍ତ ତହସିଲଦାର ଭାବେ କାମ କରିଥିଲେ। 2023 ଜୁଲାଇରୁ ବାରଙ୍ଗରେ ଅତିରିକ୍ତ ତହସିଲଦାର ଭାବେ କାମ କରୁଥିଲେ ଜିତେନ୍ଦ୍ର। ନଗଦ 74 ଲକ୍ଷ ଟଙ୍କା ଶ୍ୱଶୁର ଘରୁ ଠାବ ହୋଇଛି ଏବଂ ତା ସହିତ 37 ଲକ୍ଷର ବ୍ୟାଙ୍କ ଜମା, ବହୁତଳ କୋଠା ଏବଂ ଫ୍ଲାଟ୍ ମଧ୍ୟ ଠାବ ହୋଇଛି ଜିତେନ୍ଦ୍ର କୁମାର ପଣ୍ଡାଙ୍କର। ତ ବର୍ତ୍ତମାନ ଚାରିଟି ସ୍ଥାନରେ ଯେହେତୁ ଭିଜିଲାନ୍ସ ରେଡ୍ରୁ ଏସବୁ ତଥ୍ୟ ସାମ୍ନାକୁ ଆସିଛି, ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ ବି କରୁଛି। ଅନ୍ୟ କାହାକୁ କିଛି ଟଙ୍କା ନେଣଦେଣ ହୋଇଥିଲା କି ନାହିଁ, କେଉଁ କେଉଁ ଲିଙ୍କରେ ତାଙ୍କର ଏତେ ଟଙ୍କା ସେ ଗଚ୍ଛିତ କରି ରଖିବାରେ ସକ୍ଷମ ହେଲେ, ସେସବୁ ନେଇ ଭିଜିଲାନ୍ସ ଅଧିକ ତଦନ୍ତ କରୁଛି। ହେଲେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ଠିକଣାରେ ରେଡ୍ କରିବା ପରେ ଭିଜିଲାନ୍ସ ଟିମ୍ ଜିତେନ୍ଦ୍ର କୁମାର ପଣ୍ଡାଙ୍କୁ ଗିରଫ କରିଛି। ବାରଙ୍ଗର ଅତିରିକ୍ତ ତହସିଲଦାର ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ ଏବଂ ଅନ୍ୟପକ୍ଷରେ ଦେଖିଲେ 1997ରୁ ସିନିୟର ଆସିଷ୍ଟାଣ୍ଟ ଲାବୋରେଟୋରିଆନରୁ ସେ ଚାକିରି ଆରମ୍ଭ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ରାଜ୍ୟ ବର୍ଷ ତମାମ ଲଜ୍ଜିତ ହୋଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛି ବିଜେଡି। ବିଭିନ୍ନ ପ୍ରସଙ୍ଗ କଥା ଉଠାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ମହିଳାଙ୍କ କ୍ଷେତ୍ରରେ ବଢୁଥିବା ଅପରାଧ ସହ ପରୀକ୍ଷା ଦୁର୍ନୀତି ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ସେପଟେ ଏହାର କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି, ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରୁଛି। ବିଜେଡି ଅଭିଯୋଗରେ କିଛି ଯାଏ ଆସେ ନାହିଁ, ତାଙ୍କ ନିଜ ଦଳର ମତଭେଦକୁ ଆଗ ସମ୍ଭାଳନ୍ତୁ ବୋଲି ମନ୍ତ୍ରୀ ପାଲଟା ଜବାବ ଦେଇଛନ୍ତି।
ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା। ଏହି ବର୍ଷଟିରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେବେଠୁ ଆସିଛି, ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ କିମ୍ବା ଆମ ରାଜ୍ୟରେ ହଉ, ଗୋଟିଏ ବିଷୟ ପାଇଁ ଓଡ଼ିଶା ଲଜ୍ଜିତ ହେଇଛି ସବୁଠାରୁ ବେଶୀ, ସେଟା ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଯେଉଁ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏଇଟା କେବଳ ଯେ ରାଜ୍ୟରେ ସୀମିତ ଅଛି ସେଇଟା ନୁହଁ, ୟାର ସବୁ ପ୍ରସଙ୍ଗ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା। ଏବଂ ପ୍ରତ୍ୟେକଟି ସମୟରେ ସେ ରାଷ୍ଟ୍ରୀୟ ମିଡ଼ିଆ ହଉ କି ଓଡ଼ିଶାର ମିଡ଼ିଆ ହଉ, ସେମାନେ କହିଲେ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କହୁଥିବା ଓଡ଼ିଶାରେ ଚାଲିଥିବା ଶାସନ ବ୍ୟବସ୍ଥା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ନେଇକରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଦେଖନ୍ତୁ, ସେ ସବୁବେଳେ ସେଇଟା ଗୋଟେ କ୍ରମାନ୍ୱୟରେ କହିଚାଲିଛନ୍ତି। ତାଙ୍କର ଦଳରେ ଜଣେ ଏକ୍ସ ଯଦି ଗୋଟିଏ କଥା କହୁଛନ୍ତି, ୱାଇ ଆଉ ଗୋଟିଏ କଥା କହୁଛନ୍ତି, ଜେଡ୍ ଆଉ ଗୋଟିଏ ତୃତୀୟ କଥା କହୁଛନ୍ତି। ତେଣୁକରି ସେ ତାଙ୍କ ନିଜ ଦଳ ଭିତରର ମତାମତକୁ ଆଗ ସମ୍ଭାଳନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି। ଏ କଥା ଅତୀତରେ ବି ମୁଁ କହିଛି, ଆଜି ବି କହୁଛି ଏବଂ ଆଗାମୀ ଦିନରେ ବି ଆମ ସରକାର ଥିବା ସମୟ ତକ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରିବାକୁ ଚେଷ୍ଟା କରିବ। ଏ କଥାର ବିଶ୍ୱାସ ଆମର ଅଛି। ସେ କଥାକୁ ଆମେ ବିଭିନ୍ନ ଜାଗାରେ ନିଦର୍ଶନ ବି ତାର ଦେଖେଇ ସାରିଛୁ। ତେଣୁକରି ତାଙ୍କର କହିବା ନ କହିବା ସାଙ୍ଗରେ ମୁଁ ଭାବୁଛି କିଛି ଅଧିକ ଏଭଳି ଏକ ବିଷୟବସ୍ତୁ ନାହିଁ ଯେଉଁ କଥାରେ କିଛି ରିଆକ୍ଟ କରିବା କି କହିବା ବକ୍ତବ୍ୟ ଦେବାର କିଛି ଆବଶ୍ୟକତା ଅଛି।
ନୂଆବର୍ଷ ପୂର୍ବରୁ କଟକ ସହରର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିବ ଏବଂ ତାଙ୍କ ଝିଅ ତଥା ବର୍ତ୍ତମାନର କଂଗ୍ରେସ ବିଧାୟିକା।